ଅମଳ କମ୍ ଅଛି। ତେଣୁ ଆମର ଯେଉଁ କୋରାପୁଟ ଆଉ ଦାରିଙ୍ଗବାଡ଼ି ଅଞ୍ଚଳ ଯେଉଁ ଅଦା ଆସୁଥିଲା, ସେ ଅଦାର ବର୍ତ୍ତମାନ ସରି ସରି ଆସିଲାଣି। ବର୍ତ୍ତମାନ ଅଦା ରେଟ୍ ଆପଣଙ୍କର ପ୍ରାୟ 120 ଟଙ୍କାରୁ 185 ଟଙ୍କା ଅଛି। ଆପଣଙ୍କର ଆସାମରୁ ଯେଉଁ ଅଦା ଆସୁଛି ଆଉ ମହାରାଷ୍ଟ୍ରରୁ ଯେଉଁ ଅଦା ଆସୁଛି, ସେ 120 125 ଟଙ୍କାରେ ବିକ୍ରି ହେଉଛି। କିନ୍ତୁ ଆପଣଙ୍କ ଓଡ଼ିଶା ଅଦା ଯେଉଁଟାକ ଆପଣଙ୍କ ଦାରିଙ୍ଗବାଡ଼ି କୋରାପୁଟ ଯେଉଁଟାକ ଆସୁଛି, ସେଗୁଡ଼ାକ 180ରୁ 185 ଟଙ୍କା ବିକ୍ରି ହେଉଛି। ଏ ପରିସ୍ଥିତି ଆଉ ଗୋଟେ ମାସ ଖଣ୍ଡେ ଲାଗି ରହିବ। ଆସନ୍ତା ମାସ ବେଳକୁ ନୂଆ ଅଦା ଆସିଯିବ, ପୁଣି ରେଟ୍ କମିଯିବ। ଆଗରୁ ତ ଅଦା ରେଟ୍ ମ୍ୟାକ୍ସିମମ୍ 50 ଟଙ୍କା 60 ଟଙ୍କା ରହୁଥିଲା। ଏବେ ଯେହେତୁ ଅଦାର ଅତ୍ୟନ୍ତ ସର୍ଟେଜ୍ ଅଛି, ତେଣୁ ଏ ଦର ବୃଦ୍ଧି ଘଟିଛି।
ବାହାର ରାଜ୍ୟ କାହା ଉପରେ ଆମେ ନିର୍ଭର କରୁ ଅଦା ପାଇଁ?
ଆମେ ତ ଆସାମ ଉପରେ ନିର୍ଭର କରୁଛେ ବା ଆପଣଙ୍କର ମହାରାଷ୍ଟ୍ର ଉପରେ ଅଛି। ତେବେ ଅଦା ଅଧିକାଂଶ ଅଦା ଯାହା ଆମର ରାଜ୍ୟର ରିକ୍ୱାରମେଣ୍ଟ ଅଛି, ତାହା ଆମ ରାଜ୍ୟରେ ଅମଳ ହେଉଛି। ଅଳ୍ପ କିଛି ଅଦା ବାହାର ରାଜ୍ୟରୁ ଆସୁଛି।
ରସୁଣ ରେଟ୍ ମଧ୍ୟ ବଢ଼ିଛି।
ରସୁଣର ରେଟ୍ ମଧ୍ୟ ବଢ଼ିଛି। ରସୁଣ ଆପଣଙ୍କର ବର୍ତ୍ତମାନ ମଧ୍ୟପ୍ରଦେଶରୁ ଆସୁଛି, କାନପୁର ୟୁପିରୁ ଆସୁଛି। କିନ୍ତୁ ରସୁଣ ମଧ୍ୟ ସେଇ ସମ ଅବସ୍ଥା ଅଛି, ଟିକେ ଅମଳ କମ୍ ଅଛି। ତେଣୁ ରସୁଣର ରେଟ୍ ବର୍ତ୍ତମାନ 50 ଟଙ୍କାରୁ 80 ଟଙ୍କା ଭିତରେ ଅଛି। ଯେଉଁଟା ଭଲ ରସୁଣ ସେଇଟା 80 ଟଙ୍କା ଅଛି ଏବଂ ଟିକେ ହାଲକା ରସୁଣ 50 ଟଙ୍କା ଭିତରେ ରହିଛି। ଏବଂ ଇଏ ବି ଗୋଟେ ମାସ ଭିତରେ ଅଦା ରସୁଣ ଉଭୟର ନୂଆ ଫସଲ ଆସିଗଲା ପରେ ଏ ରେଟ୍ ପୁଣି ଖସିଯିବାର ସମ୍ଭାବନା ଅଛି।
ହରଡ଼ ଡାଲି ରେଟ୍ ମଧ୍ୟ ବଢ଼ିଯାଇଛି, କାହିଁକି, କ'ଣ ପାଇଁ ଅଭାବ ଅଛି କି?
ନାଇଁ, ଦେଖନ୍ତୁ, ହରଡ଼ ଡାଲି ବଢ଼ିବାର ବହୁତ କାରଣ ଅଛି। ଆଗରୁ ଯେଉଁ ବିଜନେସ୍ ଚାଲିଥିଲା, ଯେଉଁ ପ୍ରକାର ଖାଦ୍ୟଶସ୍ୟର ଦର ନିୟନ୍ତ୍ରଣ ହେଉଥିଲା, ଏବେ ସମ୍ପୂର୍ଣ୍ଣ ଭାବରେ ବହୁତ ପରିବର୍ତ୍ତନ ହେଇସାରିଛି। ବର୍ତ୍ତମାନ କର୍ପୋରେଟ୍ ହାଉସ୍ ଆସିଲା ପରେ ସେମାନେ ଗୋଟିଏ ଗୋଟିଏ ଆଇଟମ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି ଏବଂ ସେଇଟାକୁ ସେମାନେ ଯେଉଁଟା ସର୍ଟେଜ୍ ଅଛି ବା କମ୍ ପ୍ରଡ଼କ୍ସନ୍ ଅଛି, ତାକୁ ସେମାନେ ହୋର୍ଡ଼ିଂ କରି ରଖୁଛନ୍ତି, ଯାହାର ପରିଣାମ ସ୍ୱରୂପ ରେଟ୍ ବଢ଼ୁଛି। ବର୍ତ୍ତମାନ ସରକାରଙ୍କ ହାତରେ କିଛି ନାହିଁ। ବର୍ତ୍ତମାନ ଏଇ ଯେଉଁ କର୍ପୋରେଟ୍ ହାଉସ୍ ଉପରେ ନିର୍ଭର କରୁଛି ଦର ବଢ଼ିବ କି କମିବ। ବର୍ତ୍ତମାନ ଦେଖନ୍ତୁ, ଏଇ 5-7 ଦିନ ଭିତରେ ପୁଣି 500 600 ଟଙ୍କା ହରଡ଼ ଡାଲି ଉପରେ ବଢ଼ିଯାଇଛି। ସ୍ପେଶାଲ ହରଡ଼ ଡାଲିଟା କାହିଁକି ଏତେ ବଢ଼ୁଛି, ଆଉ ଏକଥା ମୁଁ ମଧ୍ୟ ବୁଝିବା ପାଇଁ କଷ୍ଟସାଧ୍ୟ ହେଇପଡ଼ୁଛି। ଆଉ ଏଥିରେ ସରକାର ଆଦେହରେ ପୁରାପୁରି ହସ୍ତକ୍ଷେପ କରିବା ଦରକାର। କେନ୍ଦ୍ର ସରକାର ଯେଉଁଠି ଆର ଯେଉଁ ପ୍ରଡ଼କ୍ସନ୍ ରାଜ୍ୟ ଅଛି, ସେଇଠି ପ୍ରଡ଼କ୍ସନ୍ ପଏଣ୍ଟରେ ତାକୁ ପୁରା ଦୃଢ଼ ଭାବରେ ତାକୁ ତଦାରଖ କରିବା ଦରକାର ଏବଂ ଖାଉଟି ଯେମିତି ସୁବିଧା ଦରରେ ପାଇପାରିବେ ସେଥିପ୍ରତି ଧ୍ୟାନ ଦେବା ଦରକାର। ନହେଲେ ପୁଣି ଆଉଥରେ 2014 ମସିହାରେ ଯେଉଁଭଳି ଦର ବୃଦ୍ଧି ଘଟିଥିଲା, ସେଇ ପରିସ୍ଥିତି ବି ଆସିଯାଇପାରେ।
କେତେ କ'ଣ ଥିଲା, କେତେ କ'ଣ ହେଇଯାଇଛି?
ଦେଖନ୍ତୁ, ଆମେ ତ ଦେଖିବା, ଯଦି ଆମେ ବିଗତ 6 ମାସର ଯଦି ଷ୍ଟାଟିଷ୍ଟିକ୍ସ ଦେଖିବା, 6 ମାସ ତଳେ ଇଏ 90 95 ଟଙ୍କା ଭିତରେ ଥିଲା। ବର୍ତ୍ତମାନ ସେ ଆସି 125 ଟଙ୍କାରେ ପହଞ୍ଚିଲାଣି। ପ୍ରାୟ 30 35 ଟଙ୍କା ଏଇ 6 ମାସ ଭିତରେ କିଲୋ ପିଛା ବଢ଼ିଯାଇଛି। ତେଣୁ ଯାହାର ପରିଣାମ ସ୍ୱରୂପ ମାର୍କେଟରେ ସେଲ୍ ବି କମିଛି। ଲୋକଙ୍କର ମଧ୍ୟ ଯେଉଁ ବାଇଙ୍ଗ କାପାସିଟି ମଧ୍ୟ ଯେଉଁ ପ୍ରକାର ରହିଛି, ଲୋକ ସେଲ୍ ବି ହରଡ଼ ଡାଲିର ଯେତିକି ପରିମାଣ ନେଉଥିଲେ ତାଠୁ କମ୍ ନେଉଛନ୍ତି। କିନ୍ତୁ ଏଭଳି ପରିସ୍ଥିତି ଲାଗି ରହିଲା ଆଉ ଅତ୍ୟନ୍ତ ଆଉ ଯଦି ଅଧିକ ଦର ବୃଦ୍ଧି ଘଟେ, ତାହେଲେ ଲୋକଙ୍କ ପାଖରେ ଅସହ୍ୟ ହୋଇପଡ଼ିବ।